ଏବେ କୋରାପୁଟ ଜିଲ୍ଲାରେ ମଣ୍ଡି ଆଜି
କୋରାପୁଟ ଜିଲ୍ଲାର ଆଜିଠୁ ମଣ୍ଡି ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ଇଏ ହେଲା କାନ୍ତା ପଞ୍ଚାୟତ ହରଦଳି ଗାଁ, ସରି, ରତାଳି ଗାଁ, କାନ୍ତା ପଞ୍ଚାୟତ ରତାଳି ଗାଁ। ଏଇଠୁ ମଣ୍ଡି ଶୁଭାରମ୍ଭ ହେଲା କୋରାପୁଟ ଜିଲ୍ଲାର ଏବଂ ଆଜି କୋଟପାଡ଼ ବି ଅଛି, ବିଭିନ୍ନ ଜାଗାରେ ରହିଛି। ଆର୍ଏମ୍ସିରେ ଟୋଟାଲି 42 କୋଟି ଟଙ୍କା ରହିଛି। ଚାଷୀମାନେ ଯେଉଁ 2% ଯାହା ତାଙ୍କର ବିକ୍ରି ହେବ, 2% ଦିଅନ୍ତି ଆର୍ଏମ୍ସି କି ଚଲାଇବା ପାଇଁ। 42 କୋଟି ଟଙ୍କା ଅଛି। ମୁଁ ବାରମ୍ବାର ଉତ୍ଥାପନ କରୁଛି ଯେ ଧାନର ଯେଉଁ ମାପ ହେବ, ଏଫ୍କ୍ୟୁ, ନନ୍ ଏଫ୍କ୍ୟୁ, ତାର ମେସିନ୍ର ଆବଶ୍ୟକତା ଥିଲା। ପ୍ରଥମ ଥର କରି ଆଜି ଏଠି ଉତ୍ଥାପନ ହେଇଛି, ଦେଇଛନ୍ତି। ଏବଂ ପ୍ରତ୍ୟେକ ମଣ୍ଡିରେ, ଯେଉଁଠି ମଣ୍ଡି ହେଉଛି, ମୁଖ୍ୟ ମୁଖ୍ୟ ମଣ୍ଡି, ତାଙ୍କର ଭିତ୍ତିଭୂମି ତିଆରି କରିବା ପାଇଁ ଆମର ଟଙ୍କା ଅଛି। ମୁଁ ଆଶା କରୁଛି ତୁରନ୍ତ ଆର୍ଏମ୍ସି ଏ ମଣ୍ଡିରେ ତାଙ୍କର ଯେଉଁ ମଣ୍ଡପ ତିଆରି କରିବା କଥା, ଗୋଦାମ ତିଆରି କରିବା କଥା, ଯାହା ଯାହା ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ଆସନ୍ତା ଦିନରେ କରାଯିବ।
ସାର୍, ଗୋଟେ ଜିନିଷ, ପ୍ରତିବର୍ଷ ମାଣ୍ଡି ଆସୁଛି, ଚାଷୀ କଟନୀ ଛଟନୀର ଶିକାର ହେଉଛନ୍ତି। ଚଳିତ ବର୍ଷ ଯେଉଁ କଟନୀ ଛଟନୀକୁ ନେଇକି କ'ଣ କହିବେ ସାର୍ ଚାଷୀଙ୍କୁ?
ଆପଣମାନେ ଶୁଣୁଥିଲେ, ଚଳିତ ବର୍ଷ କଟନୀ ଛଟନୀ ହେବନି ବୋଲିକିରି ଗଲା ମିଟିଂରେ ବି ମୁଁ କହିଥିଲି। ଯଦି କୌଣସି ମିଲ୍ ମାଲିକ କଟନୀ ଛଟନୀ ପାଇଁ କରେ, ତାହେଲେ ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି କହିଛି। ଆଜି ମଧ୍ୟ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ତୁମର ଖରା ହେଇଛି, ବର୍ଷା ହେଇନି ଏ ବର୍ଷ। ଗଲା ବର୍ଷ ବର୍ଷା ହେଇଥିଲା ଧାନ କଟିବା ସମୟରେ, ଏ ବର୍ଷ ବର୍ଷା ହେଇନି, ଖରା ହେଉଛି। ପ୍ରାୟ 100% ହେଉଛି ଏ ଅଞ୍ଚଳର ଚାଷୀମାନଙ୍କର ଏଫ୍କ୍ୟୁ ଧାନ ବାହାରୁଛି। କେବଳ ଠକିବା ପାଇଁ ତମ ଧାନରେ କଣ୍ଟା ଅଛି, ଗେଣ୍ଡା ଅଛି, ମେଣ୍ଢା ଅଛି, ଗୁଡ଼ି ଅଛି, ମେଣ୍ଢା ତ ଅଛି ବୋଲି କହିଦେଉଛନ୍ତି, ଧାନ ଭିତରେ ମେଣ୍ଢା ରହିଯାଇଛି ବୋଲି କହୁଛନ୍ତି। ସେଥିପାଇଁ ମୁଁ ମନା କରିଛି, ଚାଷୀମାନେ ଏକଜୁଟ ହୁଅ, ତମ ଧାନ ହକ୍ ବିକ, ହକ୍ ପଇସା ତମେ ଯେଉଁଦିନ ଦେବ 3 ଦିନ ଭିତରେ ପଇସା ପାଇବ।
ବିଶେଷ କରି ଯେଉଁ ଅଖା ପଇସା ଦେଉନାହାନ୍ତି ମିଲର ମାନେ, ତାକୁ ନେଇକି କ'ଣ କହିବେ?
ମୁଁ କହିଛି, ସେ ମିଟିଂରେ ବି କହିଥିଲି, ଯେଉଁ ମିଲର ମାନେ 10 ଟଙ୍କା ଲେଖେ ଯେଉଁ ଅଖା କିଣିକିରି ଲୋକ 10 ଟଙ୍କା 15 ଟଙ୍କା ଲେଖେ ଅଖା କିଣିକି ଦେଉଛନ୍ତି, ଯେଉଁମାନଙ୍କୁ ଅଖା ପଇସା ଯେଉଁମାନେ ନେଉଛନ୍ତି, ତାପରେ ଭିଜିଲାନ୍ସ ଏନକ୍ୱାରି କରିବା ପାଇଁ ଲେଖା ହେଇଛି। ଅଖା ପଇସା କିଏ ଖାଉଛି ତାର ଏନକ୍ୱାରି ତଦନ୍ତ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ, ଆପଣ ଯେଉଁ ସଭାରେ ଉପସ୍ଥାପନ କରିଥିଲେ ଯେ ଚାଷୀଙ୍କ ନାଁରେ ମିଥ୍ୟା ପଞ୍ଜୀକୃତ ହୋଇଛି, ତାହାକୁ ନେଇ କ'ଣ କହିବେ ସାର୍?
ଗଲା ବର୍ଷ ଚାଷୀଙ୍କ ନାଁରେ ମିଥ୍ୟା ପଞ୍ଜୀକୃତ ହେଉଛି। ମୁଁ ଗୋଟେ ଟିମ୍ ଲଗେଇଛି ଯେଉଁ କେଉଁ କେଉଁ ମାନେ ମିଥ୍ୟା ପଞ୍ଜୀକୃତ କରିଛନ୍ତି। ଅନେକ ଜାଗାରୁ ଖବର ଆସିଲାଣି ଯେ ପଞ୍ଜୀକୃତ ହୋଇଥିବାର, ଯେଉଁଠି ନୀଳଗିରି ଗଛ ଲାଗିଛି, ଯେଉଁଠି ପଥର ଗଦା ଅଛି, ଯେଉଁଠି ପନିପରିବା ଲାଗିଛି, ସେଇଠି ବି ଫେକ୍ ରେଜିଷ୍ଟ୍ରେସନ ହେଇଛି।
ବିଧାନସଭାରେ ଉଠେଇବେ ସାର୍ ଏଇଟା?
ଆରେ, ଏ କଥା ବିଧାନସଭା ତ ଉଠେଇକି ତ ଗଲା ବର୍ଷ 25 ଲୋକକୁ ସଫା କରିଥିଲି ଗୋଟେ ମିଲ୍ ମାଲିକକୁ। ଏ ବର୍ଷ ଅପେକ୍ଷା କରନ୍ତୁ, କ'ଣ ହେଉଛି ଅପେକ୍ଷା କରନ୍ତୁ।
ଉଦ୍ଘାଟନ କରୁଛନ୍ତି, ଏଇଟା କେବେଠୁ ଆରମ୍ଭ କରୁଛନ୍ତି, କେମିତି ଚାଳୁ ଅଛି?
ନାଇଁ, ଆଜି ଆମର DLPC ମିଟିଂର ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି 18 ତାରିଖ ନଭେମ୍ବରରେ ଆଜି କୋଟପାଟଠାରେ ଆଜି ମଣ୍ଡିର ଶୁଭ ଉଦ୍ଘାଟନ ହେଲା। ଆଜି ଚାଷୀମାନେ, ଚାଷୀ ପ୍ରତିନିଧିମାନେ, ଏଠିକାର ବୁଦ୍ଧିଜୀବୀ, ଏଠିକାର ମିଡ଼ିଆ ପର୍ସନ୍ସ, ଏଠିକାର ଫାର୍ମର୍ସ ଆଉ ବାକି ଲ୍ୟାମ୍ପ ଆଉ ଆମର ଆର୍ଏମ୍ସିର କର୍ମଚାରୀ ଆଉ ସବ୍ କଲେକ୍ଟର, DRCS, CSO ଆଉ ଅଦର ଅଫିସର ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କ ସାମ୍ନାରେ କେତେଟା ଯାହା କିଛି ଛୋଟମୋଟ ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଯେମିତିକି ଆମର ଧାନକୁ ସୁରକ୍ଷିତ ରଖିବା ପାଇଁ କିଛି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ବନ୍ଦୋବସ୍ତ କରାଯାଉ, ଆଉ କିଛି ଚାଷୀଙ୍କର ଯେଉଁ ଲେଟ୍ ରେଜିଷ୍ଟ୍ରେସନ୍ ଯେଉଁଟା ହେଇଛି, ଯେଉଁଟା ଆମର ଟୋକନ୍ ବାହାରିଛି, ତାଙ୍କୁ କେମିତି ଟିକେ ସୁବିଧା କରିବା ପାଇଁ ବିଭିନ୍ନ କଥା ଆଲୋଚନା ହେଲା। ଆଜି ମଧ୍ୟ ଆମେ ଦେଖିଲୁ ଧାନ ଯେଉଁ ଆସିଛି, ଧାନରେ ଏତେଟା ଖରାପ କିଛି ତା'ର ମାନ ନାହିଁ। ତାପରେ ଆମର କଣ୍ଟ୍ରୋଲ ଯେଉଁ ଆନାଲିଷ୍ଟ ଅଛନ୍ତି, ସିଏ ବି ତା'ର ଟେଷ୍ଟ କରିବେ, ମେସିନରେ ଦେବ। ଚାଷୀମାନେ ଯେମିତି ଠିକ୍ ଟାଇମ୍ରେ ଏବଂ ଉଚିତ ମୂଲ୍ୟ MSP ପ୍ରାପ୍ୟ ହେବେ, ସେଥିପାଇଁ ଯାହା କିଛି ସୁବିଧା ସରକାର କରିଛନ୍ତି, ତାକୁ ସମସ୍ତେ ଚାଷୀଙ୍କୁ ସେଇଟା ମିଳିବ।
ତେଣୁ ସବ୍ କଲେକ୍ଟର ବି ଅଛନ୍ତି, ସିନିୟର ଲେଭେଲ୍ ଅଫିସର୍ସକୁ ନେଇକରି ସେ ମଧ୍ୟ ଯେଉଁଠି ବ୍ୟତିକ୍ରମ ଦେଖିବେ ସେଠି ତଦାରଖ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, କଟନୀ ଛଟନୀ ଉପରେ ସବୁବେଳେ ଚାଷୀଙ୍କ ସବୁବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାକୁ କ'ଣ କହିବେ?
ସେଇଟା ବିଷୟରେ ବି ଆମେ ଆଜି ଆଲୋଚନା କଲୁ। ଯେହେତୁ ଆମର FAQ ମାନ ଧାନ ଆସିବ, ତେଣୁ ସେଠି ଆଉ ରିଡକ୍ସନର ଚାନ୍ସ ନାହିଁ। ଯେତେବେଳେ ମଏଶ୍ଚର ବେଶୀ ଥାଏ, ଯେତେବେଳେ ବର୍ଷା ହେଇକି ଧାନ ଓଦା ହେଇଯାଇଥାଏ ବା କିଛି ଜାଣିଶୁଣିକି କିଛି ଚାଷୀ ତାକୁ ଇଏ କରିଥାନ୍ତି ଓଜନ ବଢ଼ାଇବା ପାଇଁ, ସେ କେସ୍ରେ କିଛି କଟନୀ ଛଟନୀ କେଉଁଠି ଯଦି କରୁଥିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ପୁରା ଟୋଟାଲ୍ ଖିଲାପ। ଆଉ ଯଦି ସେଭଳି କିଛି ଅସାଧୁ ବ୍ୟକ୍ତି ରହି ଷଡ଼ଯନ୍ତ୍ର କରି ଚାଷୀମାନଙ୍କୁ ମାନେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତ ବର୍ଷ କେତେ ଧାନ ସଂଗ୍ରହ ହେଇଥିଲା, ଏ ବର୍ଷ କେତେ ମାନେ?
ଧାନ ସଂଗ୍ରହ ନାହିଁ, ଗତ ବର୍ଷ ଆମର ନିୟରଲି 95ରୁ 100%, ଅଲମୋଷ୍ଟ 100% ହେଇଥିଲା। ଏ ବର୍ଷ ମଧ୍ୟ ଆମର ଚାଷୀମାନେ 8000 ଚାଷୀ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି ଗତ ବର୍ଷଠୁ। ତେଣୁ ନିଶ୍ଚିତ ଭାବରେ ଧାନ ସଂଗ୍ରହ ହାର ଆର ବର୍ଷଠୁ ଅଧିକ ହେବ।